ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ କଙ୍କରଡ଼ା କଉଡ଼ିଆ ଗ୍ରାମରେ ଥିବା ମା ନାରାୟଣୀ ମନ୍ଦିରରୁ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ମାଙ୍କ ମୂର୍ତ୍ତିରେ ଲାଗିଥିବା ସୁନା ଓ 40 ଗ୍ରାମ ଓଜନର ରୂପା ଗହଣା ତାଡ଼ି ନେଇଥିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ସହ ପଚରାଉଚରା ଜାରି କରିଥିଲା।
ଭାସ୍କର ରଣା। ଚୋରି ବିଷୟ ତ ମୁଁ ଜାଣିନି, ମୋର ପାଳି ନାହିଁ। ଆମେ ଦୁଇ ଜଣ ପୂଜାରୀ ଏଠି, ଗୋଟେ ମୋର ବଡ଼ ଭାଇ ଆଉ ମୋ ସାନ ଭାଇ, ଆମେ ଦୁଇ ଜଣ ପୂଜାରୀ। ଆଉ ଚୋରି କେମିତି ହେଇଛି ମୁଁ ଜାଣିନି, କିନ୍ତୁ ଆଗରୁ ଦୁଇଥର ତିନିଥର ଚୋରି ଯାଇଛି। ଆଉ ଆମର ଏଠି ଯାହା ଥିଲା ସୁନା, ବର୍ତ୍ତମାନ ତ ମୁଁ ଆସିଲି ଏବେ, ମୋର ଶିବ ମନ୍ଦିର ପାଳି ଅଛି, ମୁଁ ଶୁଣିବାରୁ ଏଠିକି ଆସିଲି। ଏବେ ବର୍ତ୍ତମାନ ଆସିଲି, ଦେଖିଲି ସେପଟ ଥିଲା ଗୋଟେ ନାକ ଦଣ୍ଡାର ଗୋଟେ ସୁନା ଥିଲା, ଦୁଇଟା ଫୁଲଗୁଣା ଥିଲା, ଚିତା ତିନିଟା ଥିଲା ସିରିଏଲରେ, ଆଖି ଦୁଇଟା ଥିଲା, ଫୁଲତୁଲା ଦୁଇଟା ଥିଲା, ଆଉ ଆମର ଗୋଟେ ଓଟ ଟାଇପ୍ କାନର ଦୁଇଟା ଥିଲା। ହଁ, ଅତି କମରେ 4 ତୁଳା ପରେ 5 ତୁଳା ପାଖ ନିକଟ।
ସପନ ଦାସଙ୍କ ରିପୋର୍ଟ, ଦୁନିଆ ହଲଚଲ।